ତୁ ଏତେ ତଳକୁ ଖସିଗଲୁ ଏ ଚାରଜ ସହିତ ମିଶି। ଛି ଛି ଛି!
କଣ ଅସୁବିଧା ହେଇଛି ଭାଇ? ମୋ ମନକୁ ଭଲ ପାଏ ଆଉ ତା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତାକୁ ବାହା ବି ହେଇଛି।
ରାକ୍ଷୀ!
ଇରେ ଆଲୋକ, ତୋ ଭଉଣୀଟା ଗୋଟାଏ ଜାତି ନୀତି ନଥିବା ଜାରଜକୁ ଭଲ ପାଏ ଆମ ଗାଁକୁ ପୁରା ମାରା କରିଦେଲା ରେ। ତା ଲାଗି ଆଜି ଆମେ ଗଙ୍ଗା ଜଳ ପିଇବାକୁ ପଡିବ, ଗୋବର ପାଣିରେ ଗାଧୋଇବାକୁ ପଡିବ। ହଁ।
ମଉସା, କି ଜାତିନୀତି କଥା କହୁଛ? ଜାତିନୀତିରୁ କିଛି ମିଳେନି ମଉସା। ଅନ୍ୟକୁ ଭଲ ପାଇବା ଶିଖ, ତାହେଲେ ସମସ୍ତେ ତମକୁ ଭଲ ପାଇବେ। ତମେ ସିନା ଜାତିନୀତିର ଖେଳ ଖେଳି ଏ ସମାଜରେ ଝଗଡ଼ା ଝାଟି କରାଉଛ, ହେଲେ ତମର ଜାତିଗତ ଠିକ ଅଛି କି ନାହିଁ କହିପାରିବ?
ଏ ଦୁଷ୍ଟ ବାଳିକା, ତୁ କାହାକୁ କଣ କହୁଛୁ? ହଁ, କାହାକୁ କଣ କହୁଛୁ? ଯଦି ଆମ ଗାଁର ଇଜ୍ଜତ ବଞ୍ଚାଇବାକୁ ଚାହୁଁ, ତାହେଲେ ଏ ଟୋକାକୁ ଭୁଲି ଯା।
ମୋ ମାନକୁ ଭୁଲି ପାରିବିନି।
କିରେ ଆଲୋକ, ଏଇଟାକୁ ମୋ ଭଣଜା ଜଗା ସହିତ ବାହାଘର କରିବାକୁ ନିର୍ବନ୍ଧ କରିଥିଲି, କିନ୍ତୁ ନା, ଦେଖ ସେ କଣ କରୁଛି। ନା, ଦରକାର ନାହିଁ। ଏ ଭୋଗ ଚଣ୍ଡୀକୁ ଆଉ ମୋ ଭଣଜା ବାହା ହେଇପାରିବ ନାହିଁ। ଆମେ ଚାଲିଲୁ, ଆଉ ଚାଲ ରେ।
ନାଇଁ ମଉସା, ଆପଣ ଏମିତି କହି ଚାଲି ଯାଆନ୍ତୁନି। ଏ ପାଗଳଟି କିଛି ନ ଜାଣି ଭୁଲ କରିଦେଇଛି। ଯାଉନି ମଉସା, ଯାଉନି।
କିନ୍ତୁ ଦେଖୁନୁ ସେ କେମିତି ତା ପାଖରେ ଠିଆ ହେଇଛି। ଏରେ, ସେଇଟା ଭାଇ ପରା। ତୋ ଭଉଣୀଟା ଜାତି ବୁଡେଇ ସାରିଲାଣି, ଆଉ ମୁଁ କଣ କରିବି? ହଁ।
ଦୟା କରନ୍ତୁ ମଉସା, ଦୟା କରନ୍ତୁ ମଉସା, ମୁଁ ତମକୁ ଗୋଡ଼ ଧରୁଛି।
ଆରେ, ତୋ ଭଉଣୀ ତ ଗାର ଡେଇ ସାରିଲାଣି, ଆଉ ମୁଁ କଣ କରିବି? ହଁ।
ରାକ୍ଷୀ, ମୋ ସହିତ ଘରକୁ ଚାଲ। ଆରେ ଚାଲ, ଆରେ ଚାଲ ମୋ ସହିତ।
ନା ଭାଇ, ମୋ ମାନକୁ ଛାଡ଼ିକି ଯିବିନି।
ଯିବୁନି? ଯିବୁନି କେମିତି? ଯିବୁନି, ଯିବୁନି? ଦେଖିବି ଅନେକ ମାରି ମାରି ମାରିଦେବି।
ଭାଇ, ତାକୁ ମାରିବାର ଅଛି ତ ମତେ ମାର।
ଇରେ ଆଲୋକ, ଦେଖିଲୁ, ଏ ଟୋକାକୁ ଦେଖିଲୁ? ସବୁ ନାଟର ଗୋବର୍ଦ୍ଧନ ହେଉଛି ଏଇ ହୁଣ୍ଡା। ଏଇ ହୁଣ୍ଡା ଯଦି ରାସ୍ତାରୁ ନ ହଟାଇଲେ ତୋ ଭଉଣୀକୁ ନେଇଯାଇ ପାରିବୁନି ରେ। ହଁ।
ହବେ ହେ ହାରାମଜାଦା, ତୁ ମୋ ଭଉଣୀର ହାତ ଧରିବାକୁ ସାହସ ହେଲା କେମିତି ବେ? ଚାଲି ଚାଲି ଯା, ନହେଲେ ମରିବୁ ବେ।
ଚାଲି ଯାଅ ଦିଦି, ନହେଲେ ଏମାନେ ଆମକୁ ମାରିଦେବେ।
କାହାକୁ ଡରୁଛୁ ମନୁ? ମୁଁ ଥାଉ ଥାଉ ତତେ କେହି ବି ମାରି ପାରିବେନି।
ତାହେଲେ ଶୁଣ, ତୁ ମୋ ସହିତ ନଗଲେ ସେ ହାରାମଜାଦାକୁ ମାରି ଶେଷ କରିଦେବୁ। ଏଇ ଦେଖ।
ଭାଇ,